ମାନେ ଇଏ ସହରଟା କେବଳ କ'ଣ ଧନୀ ରାଷ୍ଟ୍ରଙ୍କର, ଧନୀ ଲୋକଙ୍କର? ଏ ସହର ଗରିବୀ ଲୋକ ରହିବେନି? ଆପଣ ଜାଣିଥିବେ, ଘୁଷୁରୀ ପ୍ରକୃତି ପଙ୍କରେ ଲୁଟେ, ମଣିଷ ପ୍ରକୃତି ମଲେ ତୁଟେ। ମୁଁ ଯାହା ସେଇଆ ହେବି ନା ମୁଁ ଅଲଗା କ'ଣ ହେଇଯିବି? ତ ମାଟିର ପୁଅ ଯେତିକି କଥା ଜାଣିଥିବ, ବୋଧେ ଅନ୍ୟ କୌଣସି ଉଡ଼ା ଚଢ଼େଇ ଜାଣିନଥିବ। ଏ ସରକାର କେବଳ ଚାହୁଁଛନ୍ତି, ଇଏ ଯେଉଁ ଭୁବନେଶ୍ୱର ସ୍ମାର୍ଟ ସିଟି କୁହାହେଉଛି, ସ୍ମାର୍ଟ ନାଁରେ ସ୍ମାସ୍ କରିବା ପାଇଁ ଚିନ୍ତା କରୁଛନ୍ତି। 5 ବର୍ଷ ରହିଲେ କ'ଣ କରିଥିଲେ ସିଏ ଆଜି ଭାରତୀୟ ଜନତା ପାର୍ଟି ଯାଇକି କ'ଣ କରିବେ? ଯେଉଁ ପ୍ରାର୍ଥୀ 5 ବର୍ଷ ଥିଲେ ସିଏ କ'ଣ କରିଛନ୍ତି? ନା କି ଆମେ ଆପଣ ଦେଖିଥିବେ ବିହାରୀ ଆଉ ତାମିଲି ସେମାନଙ୍କୁ ବିରୋଧ କରୁଛେ, ଏମାନେ ବି ଯିଏ ଇଏ କେଉଁ ନିଜର କି?
ସାଧାରଣ ନିର୍ବାଚନ ଯେତେ ପାଖଉଛି ସେତିକି ପ୍ରାର୍ଥୀମାନଙ୍କର ପ୍ରଚାର ଜୋରସୋରରେ ହେଉଛି। କିଏ କେଉଁ ଗରିବଙ୍କ ଘରେ ଯାଇ ପଖାଳ ଖାଇଲେଣି ତ କିଏ ପୁଣି ଗୋବର ଲିପିକି ଭୋଟ ଭିକ୍ଷା କରୁଛନ୍ତି। ଅନ୍ୟପକ୍ଷରେ କିଏ ଆଖୁ ରସରେ ଆଖୁ ଦୋକାନରେ ଆଖୁ ପେଡ଼ୁଛନ୍ତି, ଆଉ କିଏ ଅଟୋ ଚଲାଉଛନ୍ତି। ଏଭଳି କ୍ଷେତ୍ରରେ ଜଣେ ନିଜର କୌଳିକ ବୃତ୍ତିକୁ ନେଇକି ଚୁଟି କାଟିବା ସହିତ ଭୋଟ ଭିକ୍ଷା କରିଛନ୍ତି। କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆରୁ ଯିଏ ରହିଛନ୍ତି ପ୍ରାର୍ଥୀ ରହିଛନ୍ତି ଉତ୍ତର ଭୁବନେଶ୍ୱରର ଶଙ୍କର୍ଷଣ ବାରିକ ରହିଛନ୍ତି। ଆମେ ସିଧାସଳଖ କଥା ହେବା। ସେ ନିଜ ବୃତ୍ତିକୁ ଆଧାର କରିକି ଭୋଟ ଭିକ୍ଷା କରୁଛନ୍ତି।
ଧନ୍ୟବାଦ ଆଜ୍ଞା। ମୁଁ ବିକେଏମ୍ର ଜାତୀୟ ପରିଷଦ ସଭ୍ୟ, କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ସିପିଆଇର ବିଧାୟକ ପ୍ରାର୍ଥୀ, ଉତ୍ତର ନିର୍ବାଚନ ମଣ୍ଡଳୀ। ଆଜ୍ଞା, ବୃତ୍ତି ଆପଣ ଜାଣିଥିବେ, ବୃତ୍ତି ମୋର ପୋଷେ କୁଟୁମ୍ବ। ବୃତ୍ତି ଆଗ, ମାନେ ପେଟ, ତାପରେ ଅନ୍ୟ। ମୋର ଗୋଟେ ଭାବନା ଆସିଲା, ଆମ ପାଖରେ ସେ ସତ୍ସାହସ ନାହିଁ, ଆମେ ସେସବୁ ସ୍ୱପ୍ନର ରାଇଜରୁ ବହୁତ ଅନେକ ଦୂରରେ ଅଛୁ। ଲୋକ ଏଠି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସାରୁଛନ୍ତି। ଯିଏ ବି ଇନଭେଷ୍ଟ କରେ ସିଏ ତାର ଡବଲ ଇନକମ୍ କରିବା ପାଇଁ ଚିନ୍ତା କରେ। ଆମର କିଛି ନାହିଁ। ଆମେ ଦେଖିଲୁ ଯେ ହଁ, ଆମେ ପଲିଟିକ୍ସ କରିବୁ, ଏ ଅଞ୍ଚଳର ମୁଦ୍ଦାକୁ ନେଇକି ଏ ଅଞ୍ଚଳ କେମିତି ଉନ୍ନତି କରିବ। ଆପଣ ଜାଣିଥିବେ ଏଠିକାରେ ବହୁତ ସମସ୍ୟା ଅଛି, ଯଥା ଡମ୍ପିଂ ୟାର୍ଡ଼ ହେଲା ବଡ଼ ସମସ୍ୟା। ଦ୍ୱିତୀୟ କଥା, ଆପଣ ଦେଖୁଛନ୍ତି ଗୋଟେ ମୋ ଗାଁରେ ବହୁତ ସମ୍ପତ୍ତି ଥିଲା, ଯିଏକି ଜମିଦାର ଦେଇଥିଲେ। 2500 ଏକର ସମଥିଙ୍ଗ ଅନାବାଦୀ ଆବାଦୀ ଅନାବାଦୀ ଥିଲା। ତା ଶାଗ ମାଛ ଦରରେ ଲୋକ ଲୁଟିକି ନେଇଗଲେଣି। ଏ ପୁଞ୍ଜିପତି କିଛି ଲୋକ ତାକୁ ଲୁଟିକି ନେଇଗଲେଣି। ବର୍ତ୍ତମାନ ଯେମିତି କହନ୍ତି ନିଜ ଘରେ ନିଜେ ଭଡ଼ାଟିଆ, ସେଇଭଳିଆ ପରିସ୍ଥିତି ସୃଷ୍ଟି ହେଇଗଲାଣି। ଆଉ ଯଦି ଅଞ୍ଚଳ ଲିଡ଼ର ଆସିବ, ମୁଁ ଏଇ ଯେଉଁ 22 ଖଣ୍ଡ ଗାଁରୁ ମଧ୍ୟ ଯଦି ଅଞ୍ଚଳ ଲିଡ଼ର ଆସିବ, ତାହେଲେ ନିଶ୍ଚିତ ଅଞ୍ଚଳ ଉନ୍ନତି କରିବ ବୋଲି ମୋର ଆଶା। ନା କି ଆମେ ଆପଣ ଦେଖିଥିବେ ବିହାରୀ ଆଉ ତାମିଲି ସେମାନଙ୍କୁ ବିରୋଧ କରୁଛେ, ଏମାନେ ବି ଯିଏ ଇଏ କେଉଁ ନିଜର କି? ଏମାନେ ବି ଉଡ଼ା ଚଢ଼େଇ ନା, ଇଏ କ'ଣ ଜାଣିବେ ମୋ ଅଞ୍ଚଳ କ'ଣ ଅସୁବିଧା ଅଛି, ଇଏ କେମିତି ଜାଣିବେ? ମୁଁ ବାରମ୍ବାର କାଲି ନିର୍ବାଚନ ମାନେ ନିର୍ବାଚନରେ ଛିଡ଼ା ହେଇନଥିଲି, ମୁଁ ଲଢ଼େଇ କରିଛି। ଡମ୍ପିଂ ୟାର୍ଡ଼, ଆପଣ ଅଳିଆ ଯେଉଁ ଇଏ କରନ୍ତୁ, କ'ଣ ଆମର ସେ ଯେଉଁ ସରୋଜ ଟାଙ୍କି ହେଇଛି, 11 ଗୋଟି ମଧ୍ୟ ଡେପୁଟି କମିଶନର ପାଖରେ ଦାବି ଦେଇଛି, 4-5 ଥର ରାଲି କରିକି। ତ ମୁଁ ଆଗରୁ ଲଢ଼େଇ କରୁଥିଲି, ଏବେ ମଧ୍ୟ ଲଢ଼େଇ କରୁଛି, ଆଗାମୀ ଦିନରେ ବି ଲଢ଼େଇ କରିବି।
ଅର୍ଥବଳ ବାହୁବଳ ନଥିଲେ ଏ ରାଜନୀତି ପ୍ରବେଶ କରିବା ସହଜ ନୁହେଁ, ଜିତିବା ମଧ୍ୟ ସହଜ ନୁହେଁ। ଏଥି କ୍ଷେତ୍ରରେ ଶଙ୍କର୍ଷଣ ବାରିକ କେଉଁ ବଳ ନେଇକି ରାଜନୀତିକୁ ଓହ୍ଲାଇଛନ୍ତି?
ସତ୍ୟମେବ ଜୟତେ। ଦିନେ ଏ ଅଞ୍ଚଳ, ଏଇ ଉତ୍ତର ନିର୍ବାଚନ ମଣ୍ଡଳୀର ଯେଉଁ 22 ଖଣ୍ଡ ଗାଁ, ଦିନେ 35 ବର୍ଷ ପୂର୍ବରୁ ଏଠି କମ୍ୟୁନିଷ୍ଟ ଶାସନ କରୁଥିଲା। ସେତେବେଳେ ଆମର ପ୍ରାଇମ୍ ମିନିଷ୍ଟର ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଥିଲେ, କମ୍ୟୁନିଷ୍ଟର ଏମଏଲଏ ମଧ୍ୟ ଥିଲେ ବୈଦ୍ୟନାଥ ରଥ। ତ ଏଠି ପିଲାମାନେ ସିନା ବିଜେଡ଼ି ବିଜେପି ସହିତ ଡେଇଁ ପଡ଼ୁଛନ୍ତି, କିନ୍ତୁ ବାପାଙ୍କ ଆତ୍ମାରେ ଏବେ ବି କମ୍ୟୁନିଷ୍ଟ ବାସ କରେ। ତ ମୋର ଆଶା, ଆପଣ ଯେଉଁ କହିଲେ ପଇସା, ଏଠି ସତ୍ ଆଉ ଅସତର ଲଢ଼େଇ, ଏଠି ପୁଞ୍ଜିବାଦୀ ଆଉ ଗୋଟେ କହିବାକୁ ଗଲେ ଗୋଟେ କାଙ୍ଗାଳର ଲଢ଼େଇ। ନିଶ୍ଚିନ୍ତ ସତ୍ ଏଠି ଜିତିବ। କାଲି କରିଥିଲେ ସରକାର, ବିଧାୟକ ହେଇକି ବିଧାନସଭା ଯାଇଥିଲେ। ଆଜି ଆଶା ବି ହେଉଛି ଯେ ମୋତେ ବି ଲୋକ ନିର୍ବାଚିତ କରିବେ, କାହିଁକି ନା ଏ ଅଞ୍ଚଳର ମୁଁ ଜଣେ ଗୋଟେ ଗରିବ ପରିବାରରୁ ଆଜି ଏତେ ବାଟ ଯାଇଛି। ଆପଣମାନଙ୍କର ଆଶୀର୍ବାଦ ବା ମୋ ଅଞ୍ଚଳ ଲୋକଙ୍କ ଆଶୀର୍ବାଦରୁ ମୁଁ ଆଜି ସେଇ ପାର୍ଟିରେ ପୁଣି ଥରେ ଲଢ଼େଇ କରୁଛି। ଆଉ ମୋର ଆଶା ଭରସା ଯେ ମୋ ଅଞ୍ଚଳ ଲୋକ ଏଥରିକ ନିଶ୍ଚିନ୍ତ ମୋତେ ଦେବେ। କାହିଁକି ଯେ ଯେଉଁ ପ୍ରାର୍ଥୀ ବିଜୁ ଜନତା ଦଳରେ ଥିଲେ, 5 ବର୍ଷ ରହିଲେ, କ'ଣ କରିଥିଲେ, ସିଏ ଆଜି ଭାରତୀୟ ଜନତା ପାର୍ଟି ଯାଇକି କ'ଣ କରିବେ? ଯେଉଁ ପ୍ରାର୍ଥୀ 5 ବର୍ଷ ଥିଲେ ସିଏ କ'ଣ କରିଛନ୍ତି? ମୁଁ କହିଲି ନା, ଏଠି ବହୁ ସଂସ୍ଥା ଗୁଡ଼ା ଅଛି। ଉତ୍ତର ନିର୍ବାଚନ ମଣ୍ଡଳୀରେ କେତେ ଲୋକାଲ ନିଯୁକ୍ତି ଅଛି? ଜଣେ ଝୁପୁଡ଼ି ଗୋଟେ ହୋଟେଲଟେ କରୁଥିଲା, ଗୋଟେ ପାନ ଦୋକାନ ବ୍ୟବସାୟ କରି ଚଳୁଥିଲା, ତାକୁ ବି ଦାଦାଗିରି କରି ତାକୁ ହଟାଯାଉଛି। ଲୋକ ଚଳିବେ କେମିତି? ଏ ସରକାର କେବଳ ଚାହୁଁଛନ୍ତି, ଇଏ ଯେଉଁ ଭୁବନେଶ୍ୱର ସ୍ମାର୍ଟ ସିଟି କୁହାହେଉଛି, ସ୍ମାର୍ଟ ନାଁରେ ସ୍ମାସ୍ କରିବା ପାଇଁ ଚିନ୍ତା କରୁଛନ୍ତି। ଅଞ୍ଚଳ ଲିଡର ଯଦି ଆସିବ, ନିଶ୍ଚିନ୍ତ ସେ ଯେଉଁ ସମସ୍ୟା ଗୁଡ଼ାକ ଅଛି ସେଇଟା ସମାଧାନ କରିବ ବୋଲି ଆଶା।
କମ୍ୟୁନିଷ୍ଟ ପାର୍ଟିରୁ ଯେତେବେଳେ ଲଢ଼ୁଛନ୍ତି, କୋଉଠି ନା କୋଉଠି ନିର୍ବାଚନ ଚାଲିଛି, ଦ୍ୱିତୀୟ ପର୍ଯ୍ୟାୟ ଯାଇଛି, ତୃତୀୟ ପର୍ଯ୍ୟାୟ ଭୁବନେଶ୍ୱର ପାଇଁ ରହିଛି। ଆ ଭିତରେ କୋଉଠି ନା କୋଉଠି ଆପଣଙ୍କୁ ନିମନ୍ତ୍ରଣ ଆସିଲାଣି କି ନାହିଁ, ଏ ଆପଣ ପାର୍ଟି ଛାଡ଼ିକି ଏ ବିଜେଡ଼ିକୁ ଆସନ୍ତୁ କି ବିଜେପିକି ଆସନ୍ତୁ?
ଆଜ୍ଞା, ପାର୍ଟି ତ ବହୁତ ଦଳ ଡିଆଁ ହେଇଛି। କିଛି ଦିନ ପୂର୍ବରୁ ଦେଖିଥିବେ ଆପଣ, ପାର୍ଟିରୁ ବହୁତ ଅଫର୍ ଆସୁଛି। କିନ୍ତୁ ଏଠି ମୁଦ୍ଦା ଆଜ୍ଞା ଦେଖନ୍ତୁ, ମୁଁ ଯାହା ଆଗାମୀ ଦିନରେ ସେଇଆ ହେବି ନା, ମୁଁ ଅଲଗା କେମିତି ହେବି? ଆପଣ ଜାଣିଥିବେ, ଘୁଷୁରୀ ପ୍ରକୃତି ପଙ୍କରେ ଲୁଟେ, ମଣିଷ ପ୍ରକୃତି ମଲେ ତୁଟେ। ମୁଁ ଯାହା ସେଇଆ ହେବି ନା, ମୁଁ ଅଲଗା କ'ଣ ହେଇଯିବି? ତ ମୁଁ ଚାହୁଁଛି ପାର୍ଟି ଏଠି ଦେଖନ୍ତୁ, ବ୍ରାଣ୍ଡ କିଛି ଆଜ୍ଞା ନୁହଁ। ଆପଣ ଯଦି ଇତିହାସକୁ କହିଛି, ଇତିହାସକୁ ଯଦି ଦେଖିବେ, ଏଠି କମ୍ୟୁନିଷ୍ଟର ବହୁତ ନେତା ଅଲଗା ପାର୍ଟିକି ଯାଇଛନ୍ତି। ମୋ ପାଖକୁ ଅଫର୍ ଆସିଛି, ମୁଁ ତା ଉପରେ ବିଶ୍ୱାସ କରେନି। ମୁଁ ବିଶ୍ୱାସ କରେ ଯେ କେମିତି ମୋ ଅଞ୍ଚଳର ଉନ୍ନତି ହେବ। ମୁଁ ଏଠି ଛାତି ବାଡ଼େଇ କହିପାରିବି ଯେ ଆଜ୍ଞା, ମୁଁ ଗୋଟେ ଗାଁର, ମୋ ଗାଁରେ ମୁଁ ଏଇ ଏଇ କାମ ସବୁ କରିଛି। ମୋତେ ସେଥିପାଇଁ ଆପଣଙ୍କ ମାଧ୍ୟମରେ ମୋର ଜନସାଧାରଣମାନଙ୍କୁ ବିନୀତ ନିବେଦନ ଯେ ଦା ଧାନ କେଣ୍ଡାକୁ ମୋହର ମାରି ଜୟଯୁକ୍ତ କରାନ୍ତୁ ବିପୁଳ ପରିମାଣରେ। ଏ ଯେଉଁ ସମସ୍ୟା ଅଛି, ଆମ ଅଞ୍ଚଳ ସମସ୍ୟା କେଉଁ ଭଳିଆ ଆପଣ ଦେଖୁଥିବେ, ରୋଗ କୋଭିଡ଼ ମହାମାରୀ କ'ଣ ସ୍ମେଲ୍ ଦେଉଥିଲା ଆମର। ଆଉ କିଛି ଦିନ ଗଲେ ଜେନେରାଲ ନଲେଜରେ ଆପଣ ପଢ଼ିବେ, ଅଳିଆର ପାହାଡ଼ କେଉଁଠାରେ ଲେଖାଯିବ ଗାଡ଼କଣରେ, ମଇଳାର ବଡ଼ ଟାଙ୍କି କେଉଁଠାରେ ଲେଖାଯିବ ଗାଡ଼କଣରେ। ଆଜ୍ଞା, ଆମ ସମ୍ପତ୍ତି କ'ଣ ଏଇ ମଇଳା ଟାଙ୍କି ହେବ? ଦିଲ୍ଲୀ ଭଳିଆ ସହରରେ ସହରଠାରୁ 15 କିଲୋମିଟର ଡିଷ୍ଟାନ୍ସରେ ପକାଯାଉଛି, କିନ୍ତୁ ଓଡ଼ିଶାର ପେଟ କହୁଥିବା ଭୁବନେଶ୍ୱର, ଖୋଦ ଭୁବନେଶ୍ୱର ଉପରେ ପକା ହେଉଛି, ଯେଉଁଠିକି ମେସିନ୍ ଯେଉଁ ଜାଣିଥିବେ ଆପଣ, ମଣିଷ ତିଆରି ମେସିନ୍, ଯେଉଁ ମେସିନ୍ରେ ପିଲା ଡିଫେନ୍ସକୁ ଯାଉଛନ୍ତି, ସୈନିକ ସ୍କୁଲ ଭଳିଆ ଜାଗାରେ ଇଏ ଅଳିଆର ପାହାଡ଼ କରୁଛନ୍ତି। ଏଠି 40ରୁ 50 ବର୍ଷ ସବୁ ଯୁବପିଢ଼ି ଆଜ୍ଞା କର୍କଟ, ହାର୍ଟ ଆଟାକ୍, ସ୍କିନ୍ ଡିଜିଜ୍, ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇକି ପ୍ରାଣତ୍ୟାଗ କଲେଣି। ଏବେ ବି ଆପଣ ଅଛନ୍ତି, ଦେଖନ୍ତୁ ସେ ସ୍ମେଲ୍ ଆସୁଛି। କୌଣସି ଦିନ କୌଣସି ନେତା ଆସିକି ଏ ବିଷୟରେ ଉଠେଇ ନାହାନ୍ତି। ଆପଣ ଜାଣିଥିବେ, ପୂର୍ବତନ କମିଶନର, ଆଜିକାର MP ମହୋଦୟ ଅଳିଆ କହିଥିଲେ ଛୋଟ ଗଦା କରିବେ। 2004ରୁ 2024 ଦେଖନ୍ତୁ, ସେ ପାହାଡ଼ ହେଇଗଲା। ଆଉ କହିଲି ବା, ଜେନେରାଲ ନଲେଜରେ ଆଉ କିଛି ଦିନ ଯାଉ, ଆପଣ ନିଜେ ପଢ଼ିବେ ଯେ ଅଳିଆର ପାହାଡ଼ କେଉଁଠାରେ ନା ଗାଡ଼କଣରେ। ଯଦି ଅଞ୍ଚଳ ନେତା ବାହାରିବେ, ତାହେଲେ ନିଶ୍ଚିନ୍ତ ଏଇ ଅଳିଆ ଗଦା ମୁଁ ଉଠେଇବି। ମୋର ଆଶା ଅଛି। ଏଠି ଦେଖନ୍ତୁ, ଲକ୍ଷରୁ 2 ଲକ୍ଷ ଲୋକ ବସବାସ କରୁଛନ୍ତି, ଖାସ କରି ଏଇ ଅଞ୍ଚଳରେ। ଏଠି ଗୋଟେ ସଂସ୍ଥା ନାହିଁ, ଗୋଟେ ଦୋକାନଟେ କରିବା ପାଇଁ କାହାର କିଛି ନାହିଁ ଚିନ୍ତା ଯେ ହଁ ନାଇଁ ଦୋକାନ କରିକି କାହାର ମାନେ ପରିବାର ପ୍ରତିପୋଷଣ କରିବେ, ସେମିତି ବି ଚିନ୍ତା କରୁନାହାନ୍ତି। ମାନେ ଇଏ ସହରଟା କେବଳ କ'ଣ ଧନୀ ରାଷ୍ଟ୍ରଙ୍କର, ଧନୀ ଲୋକଙ୍କର? ଏ ସହର ଗରିବୀ ଲୋକ ରହିବେନି? ଆଙ୍କର ଗୋଟେ ଚାଲିଛି, ଗୋଟେ ଯେ ଗୋଟେ ପ୍ଲାନିଂ କରିଛନ୍ତି ଯେ ଏମାନେ ଭୁବନେଶ୍ୱରରୁ ଗରିବ ଖଟିକିଆଙ୍କୁ ବିଦାୟ କରିବେ, ଏଠି ସବୁ ଧନୀ ଲୋକ ରହିବେ। କିନ୍ତୁ ଏ ମୁଁ ଲୋକ ତ ଜାଣିଲେଣି, ଲୋକ ଯଦି ଏଥରିକ 500 ହଜାର ନିଜର ଅସ୍ତିତ୍ୱ ଲିଭାନ୍ତି, 500 ହଜାର ଟଙ୍କା ନେଇକି ମଦ ମାଂସ ଟଙ୍କା 500 ନେଇକି ଭୋଟ ଦିଅନ୍ତି, ତାହେଲେ ଏମିତି ହଇରାଣ ହେବେ। ତ ମୋର ଆଶା ଯେ ନିଶ୍ଚିନ୍ତ ଏଥରିକ ଚେଞ୍ଜିଂ ଲୋକ ଚାହୁଁଛନ୍ତି ଆଉ ମୋତେ ନିର୍ବାଚିତ କରିବେ।
ଦୁଇ ଦଳରେ କେନ୍ଦ୍ର ନେତୃତ୍ୱ ଆସୁଛନ୍ତି, ପ୍ରଚାର ପ୍ରସାର କରୁଛନ୍ତି। ଏପଟେ ଆଞ୍ଚଳିକ ଦଳ ବିଜୁ ଜନତା ଦଳର ମଧ୍ୟ ସଭାପତି ପ୍ରଚାର ପ୍ରସାରକୁ ଓହ୍ଲେଇଲେଣି। ଏଭଳି କ୍ଷେତ୍ରରେ ଆପଣଙ୍କର ଷ୍ଟାର ପ୍ରଚାରକ କିଏ ଅଛନ୍ତି?
ଆଜ୍ଞା, ମୁଁ ନିଜେ ଆପଣ ଜାଣିଥିବେ, ଦୁଇ ଚାରି ଜାଗା ଚୁଟି କାଟିକି ମୁଁ ପ୍ରଚାର କରୁଛି। ମୁଁ ଯେଉଁ 50 100 ଲୋକଙ୍କର ମାଗଣା ଫ୍ରି ଅଫ୍ କଷ୍ଟରେ ଚୁଟି କାଟୁଛି, ମୋର ଆଶା ଯେ ସେ 100 ଯାଇକି ଆଉ 200 ଲୋକଙ୍କ ପାଖରେ କଥା ପକେଇଥିବେ, ସେ 200 ଆଉ ଜଣେ 2000 ପାଖରେ କଥା ପକେଇଥିବେ। ମୁଁ ନିଜେ ମୋର ପ୍ରଚାରକ। ମୁଁ କହିବା କଥା ଯେ ଯେହେତୁ ମୁଁ ଏ ଅଞ୍ଚଳର, ଏଇ ମାଟିର ପୁଅ, ତ ମାଟିର ପୁଅ ଯେତିକି କଥା ଜାଣିଥିବ, ବୋଧେ ଅନ୍ୟ କୌଣସି ଉଡ଼ା ଚଢ଼େଇ ଜାଣିନଥିବ। ତ ମାଟିର ପୁଅକୁ ବିଜୟ ଯଦି କରେଇବେ, ତାହେଲେ ନିଶ୍ଚିନ୍ତ ସେ ମାଟିର ସ୍ୱରକୁ ଉଠେଇବ। ମୁଁ ଜିରୋରୁ ଆଜ୍ଞା ଏତେ ବାଟ ଆସିଛି। ମୁଁ କେଉଁ ମୋ ବାପାଙ୍କର ଏମିତି କୁବେର ନୁହଁ, ମୋ ବାପାଙ୍କର ବହୁତ ସମ୍ପତ୍ତି ବାଡ଼ି ନାହିଁ ଯେ ମୁଁ ଆସିଛି। ମୁଁ ଏମିତି ମୋର ଦୁଇ ପଇସା ରୋଜଗାର କରେ ସେଲୁନରେ, ଆଉ ଯେଉଁ ବାକି ସମୟ ରୁହେ ଲୋକଙ୍କର ଯାହାର ଯାହା ସମସ୍ୟା ଗୁଡ଼ା ହୁଏ, ମୁଁ ଯାଇକି ବୁଝେ ଯେ କ'ଣ ହେଉଛି। ଆପଣ ଜାଣିଥିବେ, ମୋ ଅଞ୍ଚଳରେ କହିବା କଥା ନୁହଁ, ଯଦି କୌଣସି କାର୍ଯ୍ୟ କରିବ ଆଉ ଆପଣ ତାକୁ ସମସ୍ତଙ୍କ ଆଗରେ କହିବେ, ତାହେଲେ ଆପଣଙ୍କର ସେ ଯେଉଁ ପୁଣ୍ୟଟା କମିଯାଏ। ତ ମୁଁ ଚାହୁଁନି, କିନ୍ତୁ ଯେହେତୁ ଆପଣ ମୋତେ ପଚାରୁଛନ୍ତି, ମୁଁ କହୁଛି, ଯେକୌଣସି ଲୋକଙ୍କର ଅସୁବିଧା ହେଇଛି। ଆମର ଗୋଟେ ହରିଜନ ସାହି ଥିଲା, ସେଠି 700 ପରିବାର ରହୁଛନ୍ତି, ତାଙ୍କର ଟୋଟାଲ୍ ବାଥରୁମ୍, ଲାଟ୍ରିନ୍ ବାଥରୁମ୍ ନଥିଲା। ତ ସେଇଟାକୁ ଇସ୍ୟୁ କଲି, ସେଇଟାକୁ କରେଇଲି।
ଆମ ସେଇ ହରିଜନ ସାହିରେ ରାସ୍ତା, ଡ୍ରେନେଜ ସବୁ କିଛି ସମ୍ପୂର୍ଣ୍ଣ ମୁଁ କରେଇଲି, କମିଶନର ପାଖରେ ଦାବି ରଖିକି କରେଇଲି। ଗାଁ ଲୋକ କ'ଣ ଭୋଟ ଦେଇନଥିଲେ? ତ ଗାଁ ଲୋକ ବି ଗରିବରେ ଅଛନ୍ତି, ତାଙ୍କର ରାଜୀବ ଆବାସ ହେଉ, ଯେକୌଣସି ସମସ୍ୟା ହେଉ, ମୁଁ ଛିଡ଼ା ହେଇଛି। କେତେଥର ଲୋକ ଆରେଷ୍ଟ ହେଇକି ଯାଇଛନ୍ତି, ଭୁଲରେ ତାଙ୍କୁ ଉଠାଯାଇଛି, ତା ପାଇଁ ବି ପ୍ରତିବାଦ କରି ତାଙ୍କୁ ସବୁ ଆଣିଛି। ବହୁତ ଲୋକଙ୍କର କାମ କରିଛି। ଲୋକ ବି ଆଶା ରଖୁଛନ୍ତି ଯେ ନାଇଁ, ଭାଇ ଆସିଲେ ଗୋଟେ ଗରିବର ଭାଇ ହେଇକି ଗରିବ ପାଇଁ ଲଢ଼େଇ କରିବ, ଏମିତି ଆଶା ରଖୁଛନ୍ତି ଲୋକ। ଦେଖାଯାଉ କ'ଣ ହେବ, କାହିଁକିନା ଆଉ 2 ଦିନ ପରେ ଆପଣ ଜାଣିଛନ୍ତି ନିର୍ବାଚନ ଅଛି। ତ 2 ଦିନ ପରେ କ'ଣ ହେବ ମୁଁ କିନ୍ତୁ ଜାଣୁଛି ଯେ ସବୁଆଡ଼ୁ ମୋତେ ମାନେ ଶୁଭେଚ୍ଛାର ବାର୍ତ୍ତା ହେଉଛି ଯେ ହଁ, ଆମେ ଆପଣଙ୍କୁ ଜିତେଇବୁ। କ'ଣ ହେଉଛି ଆଗାମୀ ଦିନରେ ଦେଖାଯାଉ।
ଅର୍ଥବଳ ବାହୁବଳ ନଥିଲେ ମଧ୍ୟ ମନୋବଳ ରହିଛି ଏବଂ ନିଜ ମାଟି ଗାଢ଼ଖଣ ପାଇଁ ସେ ଲଢ଼େଇ କରୁଛନ୍ତି। କେବଳ ନିଜ ମାଟି ନାହିଁ, ଉତ୍ତର ନିର୍ବାଚନ ମଣ୍ଡଳୀରେ ଯାଉଥିବା ସମସ୍ତ ୱାର୍ଡକୁ ନେଇକି ସେ ଲଢ଼େଇ କରୁଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି କୁହାହବ, ଯେଉଁ ଗାଢ଼ଖଣର ଯେଉଁ ସମସ୍ୟା, ବଡ଼ ସମସ୍ୟା ରହିଛି, ଅଳିଆ ଗଦାର ସମସ୍ୟା ଏବଂ ସ୍ୱେରେଜ ଲାଇନର ଯେଉଁ ସମସ୍ୟା ରହିଛି, ତାକୁ ମଧ୍ୟ ମୁର୍ଦ୍ଦା କରିକି ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି କହିବେ, ଯେଉଁ ଅର୍ଥବଳ ବାହୁବଳ ନଛି, ତେଣୁକରି ନିଜ ବୃତ୍ତିକୁ ଆଧାର କରି ସେ ଲୋକଙ୍କ ଚୁଟି କାଟୁଛନ୍ତି ଏବଂ ମାଗଣାରେ ଚୁଟି କାଟିବା ସହିତ ଲୋକଙ୍କୁ ବାର୍ତ୍ତା ଦେଉଛନ୍ତି ଯେ ମୋ ପାଖରେ ଯାହା ଅଛି ମୁଁ ତାହା କରିପାରୁଛି। ତେଣୁ ଲୋକେ ଯଦି ବିଶ୍ୱାସ ଭରସା କରିବେ, ତେବେ ଗରିବଙ୍କ ଦୁଃଖ ଦୂର କରିବା ପାଇଁ ସେ ପ୍ରୟାସ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅଲ।